ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ଖୋଲତାଡ଼ ଜାରି। ତୃତୀୟ ଦିନରେ ଜେରା ପାଇଁ ହାଜର ହେଲେ ରୋଷେୟା ନୀରଜ ଓ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଥାନି। ବାନ୍ଧବୀ ରିୟାଙ୍କୁ ହୋଇପାରେ ଜେରା। ଗୋଟିଏ ନୁହେଁ, ଦୁଇ ଦୁଇଟି ଆକ୍ରମଣ ଯୋଜନା ପ୍ରସ୍ତୁତ କରିଥିଲା ଗିରଫ ଆଇଏସ୍ଆଇଏସ୍ ଆତଙ୍କବାଦୀ ଅବୁ ୟୁସୁଫ। ଦିଲ୍ଲୀ ପୋଲିସର ଖୁଲାସା। ଘରୁ ଜବତ ହେଲା ବିସ୍ଫୋରକ ସହ ଆତ୍ମଘାତୀ ଜ୍ୟାକେଟ୍। ବିହାରରେ ଜେଡିୟୁ ଓ ଏଲଜେପି ସହ ମିଶି ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି, ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏପଟେ ଆସନ୍ତାକାଲି କଂଗ୍ରେସ ୱାର୍କିଂ କମିଟି ବୈଠକ। ଦେଶରେ 30 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 69,000ରୁ ଅଧିକ ଆକ୍ରାନ୍ତ, 911 ମୃତ। ସେପଟେ ଟିକାକୁ ନେଇ ବଢ଼ିଲା ଆଶା। ବର୍ଷ ଶେଷ ସୁଦ୍ଧା ଭ୍ୟାକ୍ସିନ୍ ପ୍ରସ୍ତୁତ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କରୋନା କଟକଣା ମଧ୍ୟରେ ଫିଲ୍ମ ଓ ଟିଭି ସୁଟିଂ ପାଇଁ ସର୍ତ୍ତମୂଳକ ଅନୁମତି। ବିଚାର ବିମର୍ଶ ପରେ ଜାରି ହେଲା ଏସ୍ଓପି। ଗାଇଡଲାଇନ୍ ନେଇ ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର।